ଥିଲା। ଏବଂ ମୁଇଁ ଯେଉଁଦିନ ସକାଳୁ ଏ ଖବରଟା ପାଇଲି, ରାତିରେ ତ ଆମେ କଥା ହେଇଥିଲୁ ସବୁ, ମାନେ ତାର ପିକନିକ୍ ଯିବାର ଥିଲା, କିନ୍ତୁ ହଠାତ୍ ମୁଇଁ ସକାଳୁ ରାଘବ ଯାଇକିରି ମୋତେ ଯେତେବେଳେ କହେଲା, ମୋର ଗୋଟେ ଅଙ୍ଗଟେ ପଡ଼ିଗଲା ବି ତାମାନେ ମୁଇଁ ହୃଦବୋଧ କଲି। ଏବଂ ଆଜି ବି ମୁଇଁ ସେଇଟା ଅନୁଭବ କରୁଛି। ମୁଇଁ ମାନେ ଭବିଷ୍ୟତରେ ଯାହା ଯାହା ଆମେ କିଛି ତାନେ ସେ ସାମ୍ୟବାଦୀ ଆନ୍ଦୋଳନ ହଉ କି କମ୍ୟୁନିଷ୍ଟ ଯାହା ଯାହା କରବାର କଥା, ଯାହା ଯାହା ଆମେ ଆଲୋଚନା କରୁଥିଲୁ, ସେ ସବୁ ତାନେ କାର୍ ସାଙ୍ଗେ କର୍ମୁ, ଏଇଟା ମୁଇଁ ଏପର୍ଯ୍ୟନ୍ତ ଆର୍ ବୁଝି ନାଇଁ ପାରବା। ତଥାପି ସେ ଯେଉଁ ଦିଗ୍ଦର୍ଶନ ଦେଖେଇକିରି ଯାଇଛନ୍, ଦିଗ୍ଦର୍ଶନ ବୋଲେ ସେ ପିଲାଟି ଦିନରୁ ଖାଲି ରାଜନୈତିକ ବା ସଂଗ୍ରାମ ନୁହେଁ, ସେ ଖେଳ ପ୍ରତି ମଧ୍ୟ ସେ ବରପାଲି ସ୍ପୋର୍ଟିଂ ୟୁନିୟନର ମଧ୍ୟ ସେକ୍ରେଟାରୀ ଥିଲେ। ସେ ନାଟକ ଜଗତରେ ମଧ୍ୟ ଗଙ୍ଗାଧର କ୍ଲବର ସେ ବିଭିନ୍ନ ପାର୍ଟ କରୁଥିଲେ।